Question number 7 କହିଛି, show that the function f defined by f of x is equal to x if x is rational, f of x is equal to minus x if x is irrational, is continuous at x is equal to 0 and discontinuous at x is not equal to 0. ତେଣୁ କଣ୍ଟିନ୍ୟୁଅସ୍ ବୋଲି at x is equal to 0 ପଏଣ୍ଟରେ କଣ୍ଟିନ୍ୟୁଅସ୍ ବୋଲି ଆମକୁ ଏ ଫଙ୍କସନ୍କୁ ଚେକଅପ୍ କରିବା ପାଇଁ ପଡ଼ିବ। ଲେଖା ହେଇଛି ସୋ that. ଆଚ୍ଛା, ମନେକର f of x is defined at any real value point, f of x is equal to x, continuous function at x is equal to 0. ତାହେଲେ f of x is defined. ତୁମେ ଯଦି ଆମେ x ଜାଗାରେ ଯେକୌଣସି ରିଅଲ୍ ଭ୍ୟାଲୁ ନେବା, ଯେକୌଣସି ରିଅଲ୍ ପଏଣ୍ଟ ନେବା, ତାହେଲେ ଏଫ୍ ଅଫ୍ ଏକ୍ସଟାକେ ଡିଫାଇନ୍ ହେଇଯିବ ଏବଂ ସେ ବି ସେଇ ରିଅଲ୍ ଭ୍ୟାଲୁ ଦେବ। ତାହେଲେ ଆମେ କହିଲେ f of x define. Let C be a point on the number line. ତେଣୁ ନମ୍ବର ଲାଇନ୍ ଉପରେ ଯଦି ପଏଣ୍ଟ ସି ରହିବ, ତାହେଲେ ସି ପଏଣ୍ଟରେ ମଧ୍ୟ ଫଙ୍କସନ୍ ଡିଫାଇନ୍ ହେଇଯିବ, କାରଣ ସେ ଡିଫାଇନ୍ ହେଇଛି ଆଟ୍ ଏନି ପଏଣ୍ଟରେ। ଆଚ୍ଛା, ଆମର ଫଙ୍କସନ୍ ହେଉଛି ଏଫ୍ ଅଫ୍ ଏକ୍ସ। ତାହେଲେ f of c is equal to 0 ହେଇଯିବ, କାରଣ f of x is equal to x, f of x is equal to minus x. ତାହେଲେ f of 0 is equal to f of c is equal to 0, କାହିଁକିନା ସି is equal to 0 ନେଇଛି, କାରଣ ସି ପଏଣ୍ଟରେ ଆମକୁ ଚେକଅପ୍ କରିବାର ଅଛି, ଏକ୍ସ is equal to 0 ପଏଣ୍ଟରେ ଚେକଅପ୍ କରିବାର ଅଛି ଯେ କଣ୍ଟିନ୍ୟୁସ୍ ବୋଲି। ଆଚ୍ଛା, ତାହେଲେ ଆମର ଗୋଟେ ପାଇଲେ f of c is equal to 0. ତାପରେ ଆମେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍କୁ ଆସିବା। Limit x tends to 0 minus f of x କେତେ ହେବ ନା limit x tends to 0 minus h. 0 minus h ହେଲେ ଆମେ ଯଦି 0 ମାଇନସ୍ ଏଚ୍ ଭ୍ୟାଲୁ ହେଉଛି ମାଇନସ୍ ଏଚ୍, ତାହେଲେ limit h tends to f of minus h. ଆମେ ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍କୁ ଗଲେ, ଏଠି ଜିରୋ ଅଛି left hand limit. Left hand limit ମାନେ ଲେଫ୍ଟ ଜିରୋର ଲେଫ୍ଟ ନେବରହୁଡ଼, ଲେଫ୍ଟକୁ ନେବରହୁଡ଼ର ଗୋଟେ ପଏଣ୍ଟ ଚୁଜ୍ କରିବା, ସେଇ ପଏଣ୍ଟର ଫଙ୍କସନ୍ କେତେ। ସେ ପଏଣ୍ଟ ଚୁଜ୍ କଲେ ସି ମାଇନସ୍ ଏଚ୍, ଏ ଜିରୋ ମାଇନସ୍ ଏଚ୍, ଏଚ୍ ୟୁନିଟ୍ ଗଲେ ଜିରୋରୁ ଆମେ କ'ଣ କଲେ, ଏଚ୍ କମେଇଦେଲେ, ଏଇଟା ହେଲା ଜିରୋ ମାଇନସ୍ ଏଚ୍ ଫଙ୍କସନ୍। ତେଣୁ ଜିରୋ ମାଇନସ୍ ଏଚ୍ ହେଉଛି ତାର ନେବରହୁଡ଼ ପଏଣ୍ଟ। ତାହେଲେ ଚେକଅପ୍ କରିବା, limit x tends to 0 minus f of x is equal to limit x tends to 0 f of 0 minus h. 0 minus h means ଜିରୋରୁ H minus ହେଲେ ମାଇନସ୍ ଏଚ୍, ତାହେଲେ ଏଫ୍ ଅଫ୍ ମାଇନସ୍ ଏଚ୍ରେ ଆମେ ଚେକଅପ୍ କରିବା। ତା limit x tends to 0 f of minus, limit x tends to 0 f of minus h. ଆମର ଏଫ୍ ଅଫ୍ ଏକ୍ସ କ'ଣ ଥିଲା ନା x is f of x ନେଇଥିଲେ x if x is irrational. ତେଣୁ ଏଫ୍ ଅଫ୍ ମାଇନସ୍ ଏଚ୍ରେ କ'ଣ ନେବା ନା limit x tends to 0 minus h if h is rational, limit x tends to 0 h if h is irrational. ଏଇ ଯେଉଁ ଏଫ୍ ଅଫ୍ ଏକ୍ସରେ ମାଇନସ୍ ଏକ୍ସ ନେଉଛେ, ଏଫ୍ ଅଫ୍ ଏକ୍ସରେ ଏକ୍ସ ନେଉଛେ। ତେଣୁ ଏଫ୍ ଅଫ୍ ମାଇନସ୍ ଏଚ୍ରେ ଏଫ୍ ଅଫ୍ ମାଇନସ୍ ଏଚ୍ ନେବା, ଏଫ୍ ଅଫ୍ ମାଇନସ୍ ଏଚ୍ ନେବା, ମାନେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ। ତେଣୁ ଯଦି limit h tends to minus h if h is rational number, ତାହେଲେ ଏ total h tends to 0 means ଏ ଭ୍ୟାଲୁଟା ଜିରୋ ହେଇଯିବ। ତାହେଲେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ ଜିରୋ ହେଲା। ଆମ limit h tends to 0 ମାନେ କ'ଣ ନା ଏଚ୍ର ଭ୍ୟାଲୁ ନିୟର ଜିରୋ ପଏଣ୍ଟ, ଆମେ ଏଚ୍ର ଭ୍ୟାଲୁ ପୁଟ୍ କରିବା। ତେଣୁ ଏହା ହେଲା f of x minus h if, ତେଣୁ ଜିରୋ ଆସିଲା। ଆମେ ରାଇଟ୍ ହ୍ୟାଣ୍ଡ ଲିମିଟ୍କୁ ଚାଲା। ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ କ'ଣ ନା limit x tends to 0 plus f of x. ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ ଲିମିଟ୍ର ଡେଫିନେସନ୍। ତେଣୁ ଡେଫିନେସନ୍ ହେଲେ କ'ଣ ହେବ ନା ଜିରୋକୁ ଆମେ ରାଇଟ୍କୁ ଗୋଟେ ପଏଣ୍ଟ ଯିବା, ସେଇ ପଏଣ୍ଟରେ ଚେକଅପ୍ କରିବା, ସେ ପଏଣ୍ଟ ହେଉଛି ଜିରୋ ପ୍ଲସ୍ ଏଚ୍। ତେଣୁ limit x tends to 0 plus f of x is limit h tends to 0 f of 0 plus h. Okay, 0 plus h. ତେଣୁ ଏଫ୍ ଅଫ୍ ଜିରୋ ପ୍ଲସ୍ ଏଚ୍ରେ ଲିମିଟ୍ ଫଙ୍କସନ୍ କ'ଣ ନା limit h tends to 0 f of h 0 plus h is equal h, f of h is equal to limit x tends to 0, ଜିରୋରେ h if h is rational, Minus h if h is irrational. ଯେଉଁଟା f of x d f of x ରେ ଆମର କୋଶ୍ଚିନ୍ ଅଛି, f of x is equal to x if x is rational, f of x is equal to minus x if x is irrational. ଯଦି ଏଇ x ଜାଗାରେ h ନେବା, h ଆସିଯିବ, ତାହେଲେ f of h is equal to h if h is rational number, f of h is equal to 1, that is equal to f of minus h if x is irrational number. ତେଣୁ ବର୍ତ୍ତମାନ କ'ଣ ହେଲା ନା ଆମେ ଏଇ କଥା ସେଠି ଲେଖିଲେ, limit h tends to 0 h if h is rational and minus h if h is irrational. ତେଣୁ ଯେହେତୁ ଲିମିଟରେ ଅଛି h, limit ଉଠେଇଦେଲେ ଏଇ h ଜାଗାରେ ସବୁ ଜିରୋ ହେଇଯିବ। ସୋ that ଲିମିଟର value is zero. ତାମାନେ RHL ବି ଭ୍ୟାଲୁ ଜିରୋ ହେଲା, RHL ର ଭ୍ୟାଲୁ। ତେଣୁ left hand limit, right hand limit and f of a, that means f of c ବା f of 0, ଏମାନେ ସମସ୍ତେ ଇକ୍ୱାଲ୍ ରହିଲେ, ସବୁ ଜିରୋ ଭ୍ୟାଲୁ ଦେଲେ। So the function is continuous. ଏଠି ଲେଖିଲେ, hence f of x is continuous at x is equal to 0 and also discontinuous at x is not equal to